କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ନୂତନ ବିଡ଼ିଓ ଭାବେ ଯୁବ ସାହିତ୍ୟିକ ତଥା ସୁଦକ୍ଷ ପ୍ରଶାସନିକ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗ ଦେଇଛନ୍ତି। ଏଥିପୂର୍ବରୁ ସେ କୁଜଙ୍ଗ ବ୍ଲକ ବିଡ଼ିଓ ଭାବେ କାର୍ଯ୍ୟ କରିଥିଲେ। ମଙ୍ଗଳବାର ଅପରାହ୍ନରେ ପୂର୍ବତନ ବିଡ଼ିଓ ବିନୀତା ବିଜୟିନୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ହାଟଡ଼ିହି ବିଡ଼ିଓ ସୁଶ୍ରୀ ବିନୀତା ବିଜୟିନୀଙ୍କୁ ବାରିପଦା ବିଡ଼ିଓ ଭାବେ ବଦଳି ହୋଇଯାଇଛି। ନୂତନ ବିଡ଼ିଓ ଶ୍ରୀ ପାଣିଗ୍ରାହୀ ସରକାରଙ୍କର ଯୋଜନାଗୁଡ଼ିକୁ ଜନସାଧାରଣ ନିକଟରେ ଶୀଘ୍ର ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ସମସ୍ତ ସହକାରୀ ଯନ୍ତ୍ରୀ, ବ୍ଲକର ସମସ୍ତ କର୍ମଚାରୀ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।